ମାତିଛି ପାଗଳ ମାଙ୍କଡ଼, ପ୍ରାୟ 10 ଜଣଙ୍କୁ କାମୁଡ଼ି ଘାଇଲା କଲାଣି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନିଶିପୁର ଗାଁରେ ପାଗଳ ମାଙ୍କଡ଼ର ଆତଙ୍କ। ପ୍ରାୟ 10 ଜଣ ଆହତ ହୋଇଛନ୍ତି। ସମସ୍ତେ ଆଡ଼ପଡ଼ା ମେଡିକାଲରେ ଚିକିତ୍ସିତ ହୋଇ ଫେରିଛନ୍ତି। ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏପର୍ଯ୍ୟନ୍ତ ମାଙ୍କଡ଼କୁ କାବୁ କରାଯାଇ ପାରିନାହିଁ। ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ମାଙ୍କଡ଼ର ଉପସ୍ଥିତିକୁ ନେଇକି କିଛି କୁହାଯାଇ ପାରୁଛି? ବର୍ତ୍ତମାନ ସମୟରେ 10 ଜଣ ଆହତ ହେଲେଣି, ଇଏ ପାଗଳା ମାଙ୍କଡ଼ କୁହାଯାଉଛି।
ନିଶ୍ଚିତ ଭାବେ ମଧୁସ୍ମିତା, ଆମେ ଯଦି କହିବା ଯେ ମାଙ୍କଡକୁ ଧରିବା ପାଇଁ ବନ ବିଭାଗ କର୍ମଚାରୀ ମଧ୍ୟ ନାକେଦମ ହୋଇଛନ୍ତି ଏବଂ ମାଙ୍କଡ କେତେବେଳେ ଏପଟେ ତ କେତେବେଳେ ସେପଟେ, କେତେବେଳେ ଛାତ ଉପରେ ତ କେତେବେଳେ ଗଛ ଉପରେ। ତେଣୁ ବନ ବିଭାଗ କର୍ମଚାରୀ ମଧ୍ୟ ନାକେଦମ ହୋଇଛନ୍ତି ଏଇ ମାଙ୍କଡକୁ ଧରିବା ପାଇଁ। ଅପରପକ୍ଷରେ ଯେହେତୁ ଗତକାଲି ଅପରାହ୍ନରୁ ମାଙ୍କଡ ପ୍ରାୟ ପାଖାପାଖି 10 ଜଣଙ୍କୁ କାମୁଡ଼ିଲାଣି ଏବଂ ଆହତ ହୋଇଛନ୍ତି ଏବଂ ଆଡ଼ପଡ଼ା ମେଡିକାଲରେ ଚିକିତ୍ସା ସେମାନେ ଘରକୁ ଫେରିଛନ୍ତି। ତଥାପି ସେଇ ରାସ୍ତାରେ ଯିବା ପାଇଁ ମଧ୍ୟ ଲୋକମାନେ ଟିକେ ଭୟଭୀତ ହଉଛନ୍ତି ଏବଂ ଗ୍ରାମାଞ୍ଚଳ ଯୋଉ ଗ୍ରାମର ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି, କାରଣ ମାଙ୍କଡ ଯେ କାହାକୁ କେତେବେଳେ କାମୁଡିବ ଏବଂ ଯିବା ଆସିବା କରୁଥିବା ଲୋକଙ୍କ ଉପରେ ମଧ୍ୟ ଚଢି ପଡୁଛି। ତେଣୁ ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି ଯେ ମାଙ୍କଡକୁ କେମିତି କାବୁ କରାଯିବ ଏବଂ ବନ ବିଭାଗ କର୍ମଚାରୀ ମଧ୍ୟ ସକାଳୁ ଯାଇକି ମଧ୍ୟ ସେ ଡେରା ପକେଇଥିଲେ, କିନ୍ତୁ ମାଙ୍କଡକୁ ଧରି ପାରି ନାହାନ୍ତି। ମାଙ୍କଡ ତା ଇଚ୍ଛାରେ ବୁଲୁଛି, ବନ ବିଭାଗ କର୍ମଚାରୀ ମଧ୍ୟ ଜଗି ରହିଛନ୍ତି। ମଧୁସ୍ମିତା।
ଓକେ, ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।